ରାଜଧାନୀରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଲାଣ। ଭରତପୁର ଅଞ୍ଚଳରୁ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଜବତ କରିଛି। ଏକ ବୋଲେରୋ ଗାଡ଼ିରୁ ଏହି ଗଞ୍ଜେଇ ଧରାପଡ଼ିଛି। 92ଟି ପ୍ୟାକେଟରେ 93 କେଜି ଗଞ୍ଜେଇ ଚାଲାଣ ହେଉଥିଲା। ଏହି ଚାଲାଣର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ବି ଆଶଙ୍କା କରାଯାଉଛି। ତେବେ କେଉଁଠୁ ଏ ଗଞ୍ଜେଇ ଆସିଲା, କିଏ ଚାଲାଣ କରୁଥିଲେ, କେଉଁ ସ୍ଥାନକୁ ନିଆଯାଉଥିଲା ଏବଂ ଏହି ଗଞ୍ଜେଇ ଚାଷ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଅଞ୍ଚଳରୁ ହେଉଛି, ସେ ନେଇ ପୂର୍ବରୁ ଅନେକ ସବୁ ଅଭିଯୋଗ ସାମ୍ନାକୁ ଆସିଛି। ଅନେକ ଉପାନ୍ତ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ଗଞ୍ଜେଇ ଚାଷ କରାଯିବାର ଅଭିଯୋଗ ହୋଇଛି। ଅନେକ ସମୟରେ ଅବକାରୀ ବିଭାଗ ନଷ୍ଟ କରିଛି, କିନ୍ତୁ ତା ବାଦ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ଏବଂ ଗଞ୍ଜେଇ କାରବାରର ର୍ୟାକେଟ୍ କମିବାର ନାଁ ନେଉନାହିଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରୁ ଗଞ୍ଜେଇ ଆସୁଥିଲା, କିଏ ନେଉଥିଲେ, କେଉଁ ସ୍ଥାନକୁ ଯାଉଥିଲା ଏବଂ ମୋବାଇଲ ସ୍କ୍ୱାଡ କେଉଁ ତଥ୍ୟ ଆଧାରରେ ଗାଡ଼ିକୁ ସିଜ୍ କଲା?
ନିଶ୍ଚିତ ଅଭିନ୍ନ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଅବକାରୀ ବିଭାଗ ଚଢ଼ଉ କରିକି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ପୁନର୍ବାର ଚର୍ଚ୍ଚାରେ ରାଜଧାନୀ ଭୁବନେଶ୍ୱର ରହିଛି। ସକାଳୁ ସକାଳୁ 93 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ପ୍ୟାକେଟ ଗୁଡ଼ିକ ଜବତ ହେଇଛି ତାହା ମଧ୍ୟ ପଡ଼ିଛି। କୁହାହଉଛି ପାଖାପାଖି 92ଟି ପ୍ୟାକେଟ ହବ, 93 କେଜି ଗଞ୍ଜେଇ ହବ ଓ ଏହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେଇପାରେ। ଏକ ବୋଲେରୋ ଗାଡ଼ିରୁ ଏସବୁ ଗଞ୍ଜେଇ ଜବତ ହେଇଛି। ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସୂଚନା ଯାହା ରହୁଛି କି କନ୍ଧମାଳରୁ ଏ ଗାଡ଼ି ଆସୁଥିଲା। ଅବକାରୀ ବିଭାଗ ପାଖରେ ପୂର୍ବରୁ ସୂଚନା ଥିଲା, ସେମାନେ ତାକୁ ଫଲୋ କରିଥିଲେ ଓ ଚଢ଼ଉ କରିଥିଲେ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ସେଠାରୁ ହିଁ ଏହି ଗଞ୍ଜେଇ ଜବତ ହେଇଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ବିପୁଳ ପରିମାଣର ଗଞ୍ଜେଇ ଜବତ ହେଇଛି। ଏଠୁ ମଧ୍ୟ ପ୍ୟାକେଟ ଖୋଲିକି ଗଞ୍ଜେଇକୁ ରଖାଯାଇଛି, ଆପଣ ଦେଖିପାରୁଥିବେ। ଏଇଭଳି ଭାବେ ବୋଲେରୋରେ ଚାମ୍ବର କରାଯାଇ, ଖୁପି ଚାମ୍ବର କରାଯାଇ ଗଞ୍ଜେଇ କନ୍ଧମାଳରୁ ଭୁବନେଶ୍ୱରକୁ ଆସୁଥିଲା। ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ହୁଏତ ଭୁବନେଶ୍ୱରରୁ ଏ ବାହାରକୁ କୋଉଠି ଏକ ଚାଲାଣ ହେଇଥାନ୍ତା। ଅବକାରୀ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଥିଲା ତାଙ୍କ ପାଖରେ, ସେମାନେ ଡାଟା ରଖୁଥିଲେ ଏଇ ଗାଡ଼ି ବାବଦରେ। ଆପଣଙ୍କୁ ସବୁଠୁ ବଡ଼ କଥା କହିବି କି କିଭଳି ଭାବେ ଚାମ୍ବର କରାଯାଇ ଆ ଭିତରେ ଗଞ୍ଜେଇକୁ ରଖାଯାଇଥିଲା। ସାଧାରଣ ଭାବେ ଦେଖିଲେ ବା ସାଧାରଣ ଭାବରେ ଯାଞ୍ଚ କଲେ ଜଣା ପଡ଼ିବନି ସହଜରେ କି ଏହି ଗାଡ଼ିରେ ଗଞ୍ଜେଇ ଚାଲାଣ ହଉଥିଲା। ଆ ଭିତରେ ଚାମ୍ବର କରାଯାଇଛି, ଆପଣ ଦେଖିପାରୁଥିବେ, ଏଇ ଚାମ୍ବର ଭିତରେ ଏଇ ସବୁ ପ୍ୟାକେଟ ଗୁଡ଼ିକ ରଖାଯାଇଛି। ଏହିପରି ଭାବେ ପ୍ରାୟ ପାଖାପାଖି 92ଟି ପ୍ୟାକେଟ ଏ ବୋଲେରୋ ମଧ୍ୟ ରଖାଯାଇଛି ଓ ଏଥିରୁ ତିନି ଚାରୋଟି ନମ୍ବର ପ୍ଲେଟ୍ ବାହାରିଛି। ହୁଏତ ଏହା ଚୋରା ଗାଡ଼ି ହେଇଥାଇପାରେ। ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ସମୟରେ ଅବକାରୀ ବିଭାଗ, ଆଉ ଦୁଇ ଜଣ ହୁଏତ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କନ୍ଧମାଳରୁ ଗାଡ଼ି ଆସୁଥିଲା। ତେବେ ଅଧିକ କ'ଣ ସୂଚନା ରହିଛି ସେ ବିଷୟରେ ଆମକୁ ସୂଚନା ଦେବେ ଆମ ସହ ଅଛନ୍ତି ଅବକାରୀ ବିଭାଗର ଅଧିକାରୀ। ଆଚ୍ଛା ସାର୍, ଆପଣ କେତେବେଳୁ ଏ ଗାଡ଼ିକୁ ଫଲୋ କରୁଥିଲେ? ପର୍ଟିକୁଲାରଲି କେଉଁ ସ୍ଥାନରୁ ଆକୁ ଜବତ କଲେ ଆଉ କ'ଣ ସୂଚନା ଥିଲା?
ନାଇଁ, ଆଜି ଆମର ଜିଲ୍ଲା ସେଇ ସମୟରେ ଅର୍ଲି ମର୍ଣ୍ଣିଂରେ ଆମେ ଗୋଟେ
ମୌସୁମୀ, ଯୋଗାଯୋଗରେ ସାମାନ୍ୟ ଅସୁବିଧା ହେଉଛି ଏବଂ ଏ ଗୋଟେ ବଡ଼ ଖବର। ଆପଣ ଟେକ୍ନିକାଲ ଟିମ୍ ସହିତ ପୁଣି ଥରେ ଯୋଡ଼ି ହୁଅନ୍ତୁ ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେଉଁ ଚିତ୍ର ଆସୁଛି, ଥରେ ଦେଖନ୍ତୁ ଗଞ୍ଜେଇ ଗୁଡ଼ିକୁ କେମିତି ପ୍ୟାକିଂ କରାଯାଇଛି। ପ୍ୟାକିଂରେ ମଧ୍ୟ ସହଜରେ ବାହାରୁ ଅନୁମାନ କରାଯାଇପାରେ ନା ଯେ ଇଏ ଗଞ୍ଜେଇ ତା ଭିତରେ ଥାଇପାରେ ଏବଂ ଯେତେବେଳେ କେମିତି ଚାମ୍ବର ତିଆରି କରାଯାଇଛି।
ଲୋକଟା ଯେଉଁ ଥିଲା ତାର ଆଟିଚ୍ୟୁଡ଼ରୁ ଜଣାପଡ଼ିଲା କିଛି ସେ ଭିତରେ ଜିନିଷ ଅଛି। ତାପରେ ଆମେ ଦେଖିଲୁ ତାର ସିଟ୍ ତଳେ, ଫର୍ଶ ତଳେ ଗୋଟେ ତିନିଟା ସିକ୍ରେଟ୍ ଚେମ୍ବର ଥିଲା।
ସାର୍, ଆପଣ ଟିକେ ଆମକୁ ଦେଖେଇବେ କି କେମିତି ଚାମ୍ବର କରିକି ରଖାଯାଇଥିଲା ତା ଭିତରେ ଗଞ୍ଜେଇ?
ଏଠି ଗୋଟେ ଚେମ୍ବର ଅଛି, ଦେଖନ୍ତୁ। ତାପରେ ସେପଟେ ବ୍ୟାକ୍ ସାଇଡ଼ରେ ବି ଅଛି ବୋଲେରୋର, ଦେଖନ୍ତୁ। ଏଇ ଚେମ୍ବର ସବୁ ଏଇ ଭିତରୁ ସବୁ ରିକଭରି ହେଲା।
କ'ଣ ଲାଗୁଛି, କେଉଁ କନ୍ଧମାଳରୁ ଗାଡ଼ି ଆସୁଥିଲା ଆପଣ ପ୍ରାରମ୍ଭିକ ସୂଚନା ଦଉଛନ୍ତି, କେତେ ଜଣ ଅଟକ ଅଛନ୍ତି ବର୍ତ୍ତମାନ ସମୟରେ, ଆଉ କିଏ କିଏ ଥିଲେ, କ'ଣ ସୂଚନା ଅଛି?
ନାଇଁ।
ବୈଷୟିକ ତ୍ରୁଟି ରହିଛି, ଲଗାତାର ଯୋଗାଯୋଗର ଅସୁବିଧା ହେଉଛି, କିନ୍ତୁ ଗାଡ଼ି ଚାମ୍ବରରେ ଚାମ୍ବର ତିଆରି କରାଯାଇଥିଲା ଏବଂ ଏଥିରୁ ଅନୁମାନ କରାଯାଉଛି ଯେ ଏମାନେ ପେସାଦାର ଅପରାଧୀ, ଏମାନେ ପେସାଦାର ଭାବରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଏବଂ ଏହି ନିର୍ଦ୍ଦିଷ୍ଟ ଗାଡ଼ିକୁ
ନାବାଳିକ ଘଟଣା ମଧ୍ୟ ଘଟିଥିଲା କିଛି ଦିନ ପୂର୍ବରୁ, କିଛି ଲିଙ୍କ ଅଛି କି ଲାଗୁ?
ନାଇଁ, ସେ ବାବଦରେ ମୁଁ ତ କହିପାରିବିନି ମାତ୍ର।
ତେବେ ଆଗାମୀ ସମୟରେ ମୌସୁମୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଗାଡ଼ି ଭିତରେ କେମିତି ଚାମ୍ବର ଏବଂ ଚାମ୍ବର କରାଯାଇ ଗାଡ଼ି ଭିତରେ କେମିତି ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା, ଗୋଟିଏ କି ଦୁଇ ପ୍ୟାକେଟ୍ ନୁହଁ, 92 ପ୍ୟାକେଟ୍ ଗଞ୍ଜେଇ ଏବଂ 92 ପ୍ୟାକେଟ୍ ଗଞ୍ଜେଇକୁ ବୋଲେରୋ ଗାଡ଼ି ଭିତରେ ସ୍ପେଶାଲ ଚାମ୍ବରରେ ଚୋରାଚାଲାଣ କରାଯିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି।
ଆଉ କିଛି ପଡୁନଥିବ। ଆଚ୍ଛା, ଏଇ ଯୋଉ ନମ୍ବର ପ୍ଲେଟ୍ ଭେରାଇଟି ରହିଛି ଏ ଗାଡ଼ିରେ, ତ ଚୋରା ଗାଡ଼ି ହେଇଥାଇପାରେ କି?
ହଁ, ସେୟା ବି ଆମେ ସେୟା ତଦନ୍ତ ପରେ ଜଣାପଡ଼ିବ। ଯେହେତୁ ମଲ୍ଟିପଲ୍ ନମ୍ବର ପ୍ଲେଟ୍ସ ବାହାରିଛି, ଆମକୁ ବି ସେୟା ବି ସନ୍ଦେହ ଭିତରେ ଅଛି ଯେ ଗାଡ଼ିଟା ବାହାର ସାଙ୍ଗରେ ଆର କିଛି ଲିଙ୍କ ଥିବ ବୋଲି ଆମେ ଭାବୁଛୁ।
ବର୍ତ୍ତମାନ ଧରା ପଡ଼ିଥିବା ଡ୍ରାଇଭର ଜଣ କୋଉଠି ଅଛନ୍ତି?
ସେ ତାକୁ ବର୍ତ୍ତମାନ ମେଡ଼ିକାଲ ପଠେଇଛୁ। ସେ ଖୋର୍ଦ୍ଧା, ସରି, ଯାଜପୁର ଅଞ୍ଚଳର ସେ ଡ୍ରାଇଭରଟା।
ଓକେ, ଯାଜପୁର ଅଞ୍ଚଳ ଡ୍ରାଇଭର ଥିଲେ। ଏହି ବୋଲେରୋ ଗାଡ଼ିରେ ସେ କନ୍ଧମାଳରୁ ଗଞ୍ଜେଇ ଆଣୁଥିଲେ। ଗଞ୍ଜେଇ ଚୋରା ଚାଲାଣ ହଉଥିଲା, ଭୁବନେଶ୍ୱର ଆସୁଥିଲା। ହୁଏତ ଭୁବନେଶ୍ୱରରୁ ଆଉ କେଉଁଠିକି ଏକ ଏଇ ଚୋରା ଚାଲାଣ ହେଇଥାନ୍ତା ଗଞ୍ଜେଇ। ସବୁଠୁ ବଡ଼ କଥା ହେଲା କି କିଭଳି ଭାବେ ଗାଡ଼ି ଭିତରେ ଚାମ୍ବର କରିକି ଗଞ୍ଜେଇ ଚୋରା ଚାଲାଣ ହଉଥିଲା। ଏ ଭିତରେ ଚାମ୍ବର କରାଯାଇକି ଗଞ୍ଜେଇ ପ୍ୟାକେଟ ରଖାଯାଇଥିଲା। 93 କେଜି ଗଞ୍ଜେଇ, 5 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ହବ ଏଇ ଗଞ୍ଜେଇ। ତେବେ ଅବକାରୀ ବିଭାଗ ଏଇ ଲୋକ ଡ୍ରାଇଭରକୁ ବର୍ତ୍ତମାନ ସମୟରେ ଗିରଫ କରିଛନ୍ତି, ଅଟକ ରଖିଛନ୍ତି। ତାଙ୍କର ମେଡିକାଲ କୁ ସେ ମେଡିକାଲ ଟିମ୍ ତାଙ୍କୁ ନେଇକି ଯାଇଛି ମେଡିକାଲକୁ, ତାଙ୍କର ଯାଞ୍ଚ ହବ। ଏହାପରେ ତାଙ୍କୁ ପଚରା ଉଚରା କରାଯିବ, ତଦନ୍ତ ଆଗେଇବ। ତେବେ ବର୍ତ୍ତମାନ ବଡ଼ କଥା ହେଲା ଅଭିନ୍ନ କି ଅନେକ ଦିନରୁ ଚର୍ଚ୍ଚା ହେଉଛି କି ଭୁବନେଶ୍ୱରରେ ନିଶା କାରବାର ଜୋରଦାର ହେଉଛି, ଗଞ୍ଜେଇ ଚୋରା ଚାଲାଣ ଜୋରଦାର ହେଉଛି। ତେବେ ଯାଜପୁର ଏଇ ଯୁବକ ଚୋରା ଗାଡ଼ି ହେଇଥାଇପାରେ, କାରଣ 3ରୁ 4 ନମ୍ବର ପ୍ଲେଟ୍ ଆ ଭିତରୁ ବାହାରୁଛି। ହୁଏତ ପ୍ରତି ଛକରେ ବା କେଉଁଠି ଚେକ୍
ଏବଂ ମୌସୁମୀ, ଥରେ ଦେଖନ୍ତୁ, ଯେଉଁ ଗଞ୍ଜେଇ ପ୍ୟାକେଟ ଗୁଡାକ ମଧ୍ୟ ଜବତ କରାଯାଇଛି ମୌସୁମୀ, ତାହା ମଧ୍ୟ ଗୋଟେ ବହୁତ ଚାଲାକିର ସହିତ, ଚତୁରତାର ସହିତ ସେସବୁକୁ ପ୍ୟାକିଂ କରାଯାଇଛି। ବାହାରୁ ଦେଖିଲେ ହୁଏତ ଗଞ୍ଜେଇ ପ୍ୟାକେଟ ଭଳି ମନେ ହୋଇନପାରେ ବା ତା ଭିତରେ ଗଞ୍ଜେଇ ଥାଇପାରେ, ସନ୍ଦେହ ସହଜରେ ସୃଷ୍ଟି ହୋଇନପାରେ। ଅର୍ଥାତ୍ ଏମାନେ ଗୋଟେ ର୍ୟାକେଟ କାମ କରୁଛନ୍ତି। ଏମାନେ ପୂର୍ବରୁ ଏ ଗାଡ଼ିରେ ହେଉ ବା ଏଭଳି ଢଙ୍ଗରେ ହେଉ ନିଶା ଦ୍ରବ୍ୟ ଚୋରା ଚାଲାଣ କରୁଛନ୍ତି ବୋଲି ଆଶଙ୍କା ବଢୁଛି କି?
ନିଶ୍ଚିତ ଭାବେ ଗୋଟେ ର୍ୟାକେଟ ଭିତରେ କାମ କରିଥାଇପାରେ, କାରଣ ଯାଜପୁର ଯୁବକ ହୁଏତ ଗାଡ଼ି ମଧ୍ୟ ସେଇ ଅଞ୍ଚଳ ହେଇଥାଇପାରେ। ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ଜଣାପଡ଼ିବ। କନ୍ଧମାଳରୁ ଗଞ୍ଜେଇ ଆସୁଥିଲା, କନ୍ଧମାଳରୁ ଭୁବନେଶ୍ୱର ଆସି ପହଞ୍ଚିଲା। ଅବଶ୍ୟ ବାଟରେ କୋଉଠି ଧରା ପଡ଼ି ନାହିଁ, କିନ୍ତୁ ଭୁବନେଶ୍ୱର ଏଇ ଯୋଉ ଅବକାରୀ ବିଭାଗ ପାଖରେ ପୂର୍ବରୁ ସୂଚନା ଥିଲା, ଖବର ଥିଲା, ସେମାନେ ତାକୁ ଫଲୋ କରିଥିଲେ ଆଉ ଭରତପୁର ଅଞ୍ଚଳରୁ ହିଁ ତାକୁ ଠାବ କରିଥିଲେ। ଯେତେବେଳେ ଠାବ କରିଥିଲେ, ଡ୍ରାଇଭର ଜଣକୁ ଅଟକ ରଖିଲେ ଓ ତାଙ୍କୁ ବର୍ତ୍ତମାନ ସମୟରେ ପଚରା ଉଚରା ଚାଲିଛି। ତାପରେ ଜଣାପଡ଼ିବ, ଖୋଳତାଡ଼ ହେଲେ, ତଦନ୍ତ ହେଲେ କି ପ୍ରକୃତରେ ର୍ୟାକେଟର ଚେର କେଉଁଠାରୁ କେଉଁଠିକୁ ଲମ୍ବିଛି, କେଉଁ କେଉଁ ମାନେ ଏଥିରେ ଲିପ୍ତ ଅଛନ୍ତି, କାହାର ଏଥିରେ ହାତ ଅଛି, ଏତେ ଗଞ୍ଜେଇ କନ୍ଧମାଳର କେଉଁ ଜାଗାରୁ ଆସୁଥିଲା, ଭୁବନେଶ୍ୱର କାହିଁକି ଆସୁଥିଲା ଓ ଏହା ଭୁବନେଶ୍ୱରରେ ବିକ୍ରି ହେଇଥାନ୍ତା, ଭୁବନେଶ୍ୱରରେ ଚୋରା ଭାବେ ବିକ୍ରି ହେଇଥାନ୍ତା ନା ଏହା ଆଉ କେଉଁ ବାହାର ରାଜ୍ୟକୁ ବା ବାହାର ଜିଲ୍ଲାକୁ ବିକ୍ରି ହେଇଥାନ୍ତା, ତା ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ କେତେ ପରିମାଣର, ବିପୁଳ ପରିମାଣର ଗଞ୍ଜେଇ, 93 କେଜି ଗଞ୍ଜେଇ, 92ଟି ପ୍ୟାକେଟ୍ ହେଇଛି। 1 କେଜି, 2 କେଜି ବା ଅଧ କେଜି ଲେଖା ଏଇଭଳି ଭାବେ ପ୍ୟାକେଟ୍ ହେଇଛି। ଖୋଲା ମଧ୍ୟ ଗୋଟେ ପ୍ୟାକେଟ୍ ଏଠି କରାହେଇଛି, ଆପଣ ଦେଖୁଥିବେ, ଗଞ୍ଜେଇର କ୍ୱାଲିଟି ମଧ୍ୟ ଦେଖୁଥିବେ। ତେଣୁ ଏଇଭଳି ଭାବେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ସକାଳୁ ସକାଳୁ ଧରପଗଡ଼ ବେଳେ ଧରା ପଡ଼ିଯାଇଛି ଡ୍ରାଇଭର। ଚୋରା ଗାଡ଼ି ହେଇଥାଇପାରେ, କାରଣ ଆପଣ ଦେଖନ୍ତୁ ତିନି ଚାରି ପ୍ରକାର ନମ୍ବର ପ୍ଲେଟ୍ ମଧ୍ୟ ବାହାରୁଛି।
ପୁରା କନେକ୍ସନ କେଉଁଠିକୁ ଯାଉଛି ଏବଂ କେଉଁ ସ୍ଥାନରୁ ଗଞ୍ଜେଇ ଆସୁଥିଲା, ଡ୍ରାଇଭର କେଉଁ ସ୍ଥାନକୁ ନେଉଥିଲେ, ଏକାଧିକ ନମ୍ବର ପ୍ଲେଟ୍, ରହସ୍ୟମୟ ଚାମ୍ବର ଏବଂ ତାରି ଭିତରେ ଗଞ୍ଜେଇ ଚୋରା ଚାଲାଣ, ଗୋଟେ ବଡ଼ ର୍ୟାକେଟର ସମ୍ପୃକ୍ତିର ସନ୍ଦେହ ଘନୀଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଏକ ବଡ଼ ଖବର ଉପରେ ନଜର ରଖିଥିବା ଯୋଗୁଁ।